ନମସ୍କାର ବନ୍ଧୁ, ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ସଂସ୍କୃତର ପଦ୍ୟ ବିଭାଗ ସୀତୟା ବନଗମନମର ପଞ୍ଚମ ନମ୍ବର ଶ୍ଲୋକ ଶେଷ କରିଥିଲେ। ଆଜି ଆମେ ପଢ଼ିବା ଷଷ୍ଠ ନମ୍ବର ଶ୍ଲୋକ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ କୃଷି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମମାନଙ୍କର ଏଭଳି ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ, 6 ନମ୍ବର ଶ୍ଲୋକ କ'ଣ ଅଛି ଚାଲନ୍ତୁ ଦେଖିବା। ନା ଇତିବ ବିଳାପନ୍ତି ତାଂ ପ୍ରବାଚ ରଘୁନନ୍ଦନ ସୀତେ ତତ୍ର ବାଂ ସ୍ତତ ସ୍ତତ ପ୍ରବାଜୟତି ମାଂ ବଦନମ ମାଂ ବନମ। ତାହେଲେ କ'ଣ ହେଇଛି ନା ଏହାର ଆଗେ ଓଡ଼ିଆ ମାନେ ଦେଖିଦେବା। ଇଦିବ ମାନେ ଏହିପରି, ବିଳାପନ୍ତି ମାନେ ବିଳାପ କରୁଥିବା, ତତ୍ର ଭାବନ ମାନେ ଆପଣଙ୍କ ସମ୍ମୁଖରେ, ଆଉ ତାତଃ, ତାତଃ ମାନେ ହେଉଛି ପିତ, ଆଉ ପ୍ରବାଜୟତି ମାନେ ପଠାଉଛନ୍ତି। ହଁ, ଏଇଭଳି ଭାବରେ ଆର ଓଡ଼ିଆ ମାନେ ରହିଛି। ଆଉ ସନ୍ଧି ବିଚ୍ଛେଦ ଆମେ ଦେଖିବା। ଇତିବ, ଇତି ଯୁକ୍ତ ଇବ, ଇତିବ, ପ୍ରବାଚ, ପ୍ରଯୁକ୍ତ ଉବାଚ, ପ୍ରବାଚ, ଆଉ ତତ୍ର ଭାବାଂ ସ୍ତାତଃ ମାନେ ତତ୍ର ଭବାନ ଯୁକ୍ତ ତାତଃ, ତତ୍ର ଭବାନ ସ୍ତାତଃ। ତାପରେ ସମାସ ରଘୁନନ୍ଦନ, ରଘୁନନ୍ଦନ, ରଘୁନନ୍ଦନ ଷଷ୍ଠୀ ତତ୍ପୁରୁଷ। ମନେ ରଖିବାକୁ ଏଇ କ୍ୱେଶ୍ଚନ୍ଟି ଆପଣଙ୍କ ଏଇ ଯେଉଁ ରଘୁନନ୍ଦନ ସମାସଟି ବହୁତ ଥର ପରୀକ୍ଷାରେ ମଧ୍ୟ ଆସିଛି। ଆଉ ରଘୁନନ୍ଦନ କ'ଣ ହେବ ନା ରଘୁ ନନ୍ଦନ, ଷଷ୍ଠୀ ତତ୍ପୁରୁଷ ରଘୁନନ୍ଦନ। ଚାଲନ୍ତୁ, ଆପଣ କେମିତି ଲେଖିବେ ତାର ମୁଁ ଆପଣଙ୍କୁ ପ୍ରୋସେସ୍ କହି ରଖୁଛି। ତାହେଲେ ଇତିବ ଡଟ ଡଟ କରିକି କ'ଣ ଲେଖିବେ ନା ବନମ ଲେଖିବେ। ଲେଖି ସାରିଲା ପରେ ତାପରେ ଲେଖିବେ ସଂସ୍କୃତ ଶ୍ଲୋକଟି ସଂସ୍କୃତ ସୌରଭମର ସୀତୟା ବନଗମନମର କବିତାରୁ କ'ଣ ହେଇଛି ନା ସମ୍ମାନିତ ବା ଉଦ୍ଧାର କରାଯାଇଛି ବା ଆସିଅଛି। ଏଠାରେ ଶୀର୍ଷକ କବିତା ପୁରାଣ ମୁନି କିଏ ନା ବ୍ୟାସଦେବଙ୍କ ଦ୍ୱାରା ମହାଭାରତର ବନପର୍ବତ ଅନ୍ତର୍ଗତର ତ୍ରୟୋଦଶ ଅଧ୍ୟାୟରୁ କ'ଣ ହେଇଛି ନା ଆସିଅଛି। ଏଠାରେ କିଏ ନା ମହର୍ଷି ବ୍ୟାସଦେବ କ'ଣ କହୁଛନ୍ତି, କ'ଣ କହିଛନ୍ତି ନା ଇତିବ ବିଳାପନ୍ତି ତାଂ ପ୍ରବାଚ ରଘୁନନ୍ଦନ। ଯେତେବେଳେ ସୀତା କ'ଣ କରୁଛନ୍ତି, କାହାକୁ ପଚାରୁଥିଲେ ନା ରାମଚନ୍ଦ୍ରଙ୍କୁ ପଚାରୁଥିଲେ, ହେ ପ୍ରଭୁ, ଯେତେବେଳେ ସମସ୍ତ ଅଯୋଧ୍ୟାବାସୀ କ'ଣ ହେଇଛି ନା ଆନନ୍ଦ ମୁଖରେ ଅଛନ୍ତି, ସେହି ସମୟରେ କ'ଣ ପାଇଁ ଆପଣଙ୍କ ମୁଖମଣ୍ଡଳରୁ କ'ଣ ପାଇଁ ଏ ଦୁଃଖର ଛାୟା ଖେଳିଯାଇଛି? ଏକଥା ପଚାରିଛନ୍ତି। କିଏ ପଚାରିଛନ୍ତି ନା ସୀତାମାତା ପଚାରିଛନ୍ତି। କାହାକୁ ନା ରାମଚନ୍ଦ୍ରଙ୍କୁ, ପ୍ରଭୁ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି। ତାପରେ ରାମଚନ୍ଦ୍ର କ'ଣ ହେଇଛନ୍ତି ନା ଖୁବ୍ ଦୁଃଖର ସହିତ, ନିଜ ଦୁଃଖକୁ ମାନେ ନ କହିପାରିଲା ଭଳି ସେଇଭଳି ମୁଖରେ ସେ କ'ଣ କରୁଛନ୍ତି ନା କହିବାକୁ ଆରମ୍ଭ କରିଛନ୍ତି। କ'ଣ କହିଛନ୍ତି ଦେଖନ୍ତୁ ନା ସୀତା ନା ସୀତେ ତତ୍ର ଭବାସ୍ତତଃ ପ୍ରବାଜୟନ୍ତି ମାଂ ବନମ୍। ତାହେଲେ କ'ଣ ହେଇଛି ନା ସେ କହୁଛନ୍ତି, ହେ ମୋର ପ୍ରାଣ ପ୍ରିୟ ସୀତେ, କ'ଣ ହେଇଛି ନା ମୁଁ ଏ ମାନେ ଏଠାରେ କ'ଣ ହେବି ନା ରାଜା ହେଇପାରିବି ନାହିଁ। କାରଣ ଏଠାରେ ରାଜା ଯେ ଜନକର ରାଜା ନନ୍ଦ କିଏ ଦଶରଥ, ସେ କ'ଣ କରୁଛନ୍ତି ନା ମୋତେ କ'ଣ କରୁଛନ୍ତି ନା ବନକୁ ପଠାଉଛନ୍ତି। ସୀତେ ତତ୍ର ଭବାଂ ତତଃ ପ୍ରବାଜୟତି ମାଂ ବନମ୍। ହେ ସୀତେ, ହେ ସୀତେ, କ'ଣ ହେଇଛି ହେ ମୋର ପ୍ରାଣ ପ୍ରିୟ, ହେ ମୋର ସଖୀ, କ'ଣ ହେଇଛି ନା ମୋର ପୂଜ୍ୟ ପିତା କିଏ ନା କି ଦଶରଥ କ'ଣ କରୁଛନ୍ତି ନା ମୋତେ ବନବାସ ପଠାଉଛନ୍ତି। ଏଇଭଳି ଭାବରେ ସେ କ'ଣ କରୁଛନ୍ତି ନା ମାତା ସୀତାଙ୍କୁ କ'ଣ କରୁଛନ୍ତି ନା ଉତ୍ତର ମଧ୍ୟରେ ଉତ୍ତର ଦେଇଛନ୍ତି। କିଏ ଦେଇଛନ୍ତି ନା ରାମଚନ୍ଦ୍ର ଦେଇଛନ୍ତି, ରଘୁନନ୍ଦନ ଦେଇଛନ୍ତି। କାହାକୁ ନା ମାତା ସୀତାଙ୍କୁ ଏଇଭଳି ଭାବରେ ଉତ୍ତର ଦେଇଛନ୍ତି। ଏହି ଏତିକିରେ ଷଷ୍ଠ ନମ୍ବର ଶ୍ଲୋକର ସମାପ୍ତି ହୋଇଛି। ଏବେ ଚାଲନ୍ତୁ ସପ୍ତମ ନମ୍ବର ଶ୍ଲୋକ ଦେଖିବା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ନେକ୍ସଟ ଶ୍ଲୋକ ପାଇବା ପାଇଁ। ଚାଲନ୍ତୁ ସପ୍ତମ ନମ୍ବର ଶ୍ଲୋକ ରହୁଛି। ନମସ୍କାର।